କମିଛି ବନ୍ୟା, ବଢିଛି ଦୁର୍ଦ୍ଦଶା। ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ମହାନଦୀ ସମେତ ବିଭିନ୍ନ ନଦୀର ଜଳସ୍ତର ହ୍ରାସ ପାଉଥିବା ବେଳେ ଚାଷୀଙ୍କ ଦୁର୍ଦ୍ଦଶା ବଢିଛି। ବନ୍ୟା ପାଣିରେ ହଜାର ହଜାର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବାରୁ ଚାଷୀମାନେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଗତ କିଛି ଦିନର ପ୍ରବଳ ବର୍ଷାରେ ବୌଦ୍ଧ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ମହାନଦୀ ସମେତ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିଲା। ବର୍ତ୍ତମାନ ଜଳସ୍ତର କମିଥିଲେ ମଧ୍ୟ ପରର ଦୃଶ୍ୟ ଚାଷୀଙ୍କ ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ବନ୍ୟା ପାଣି ହଟିବା ପରେ କୃଷି କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହୋଇଛି। ସେପଟେ ଏଭଳି ସ୍ଥିତିକୁ ଦେଖି ବୌଦ୍ଧ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାବେଳେ ବନ୍ୟାର ଆଶଙ୍କା ଅଞ୍ଚଳ ପରିଦର୍ଶନ କରି ଲୋକଙ୍କୁ ସଚେତନତା କରାଯାଉଥିବା ଦେଖିବାକୁ ମିଳୁଛି।
ବହୁତ ଚାଷ ଜମିରେ ପାଣି ମାଡ଼ି ଯାଇଛି। ବର୍ତ୍ତମାନ ଚାଷୀମାନେ ଚାଷ କାମ ସାରିଥିଲେଣି। ତଳି ବହୁତ ପାଣି ମାଡ଼ି ଯାଇଛି। ପଲା ରୁଆ ବି ସରିଥିଲା, ସବୁ ସରିଯାଇଛି। ପାଣି ସବୁ କ୍ଷେତରେ ଫୁଲ ହେଇଯାଇଛି। ପାଣି ବର୍ତ୍ତମାନ ଫୁଲ ଅଛି ଆଉ ଯାତାୟାତରେ ବାଧାପ୍ରାପ୍ତ ହେଉଛି।
ପୁରର ଜମିବାଡ଼ି ସବୁ ଜଳମଗ୍ନରେ ରହିଛି ଆଉ ଗୋରୁ ଗାଈ ସବୁ ଚରିବାରେ ଅସୁବିଧା ଅଛନ୍ତି। ପଞ୍ଚାୟତକୁ ରାସ୍ତା ଯିବାରେ ବାଟ ନାହାନ୍ତି। ଆଉ ତଳି ରୁଆ, ଗୁଆଁର, କୋଟି ପୋଟଳ ସବୁ କ୍ଷତି ବୁଡ଼ିକି ନଷ୍ଟ ହେଇ ସାରିଲାଣି।
ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏପଟେ ଉପର ମୁଣ୍ଡରେ ହୀରାକୁଦ ଯେତେବେଳେ ଗେଟ୍ ଖୋଲିଥିଲା, ଏ ଯୋଉ ବୌଦ୍ଧରେ ଯେତେବେଳେ ହୀରାକୁଦର ପାଣି ପ୍ରଥମ ନୁହେଁ ଦ୍ୱିତୀୟ ପାଣି ପହଞ୍ଚିଥିଲା, ସିଧାସଳଖ ଆମେ ଯଦି କହିବା ବୌଦ୍ଧ ଜିଲ୍ଲାରେ ବିଭିନ୍ନ ଜାଗାରେ ପାଣି ପଶିଥିଲା, ବିଭିନ୍ନ ପନିପରିବା ନଷ୍ଟ ହେଇଯାଇଛି, ଗାଈ ଗୋରୁ ମଧ୍ୟ କୋଉଠି ଚରି ପାରୁନାହାନ୍ତି, ପାଣି ମଗ୍ନ ହେଇଯାଇଛି ଏବଂ ଧାନ ଯୋଉ ଚାଷ ମଧ୍ୟ ହେଇଥିଲା ତାହା ବି ମଧ୍ୟ ଧୀରେ ଧୀରେ କ୍ଷତିଗ୍ରସ୍ତ ମଧ୍ୟ ହେଇଯାଇଛି। ଏବଂ ଲୋକେ ଯୋଉ ଆଉ କିଛି ଦିନ ଯାଇଥିଲେ, କିଛି ଲୋକ ଚାଷ କରିଥିଲେ, ଆଉ କିଛି ଦିନ ଯାଇଥିଲେ ପଲା ରୋଇଥାନ୍ତେ, ତାକୁ ବି ମଧ୍ୟ ପୁରା ସବୁଆଡ଼େ ପାଣି ମଗ୍ନ ରହିଛି। ଏହାକୁ ବର୍ତ୍ତମାନ ଚିନ୍ତାରେ ଚାଷୀ କୂଳ କିମ୍ବା ଗ୍ରାମବାସୀମାନେ ଅଛନ୍ତି। କିଛି ଦିନ ତଳେ ଯୋଉ ପ୍ରଥମ ପାଣି ଆସିକି ପହଞ୍ଚିଥିଲା ତା ମଧ୍ୟ ରାସ୍ତା ମଧ୍ୟ ବିଚ୍ଛିନ୍ନ ହେଇଥିଲା। ଏହା ବୌଦ୍ଧ ଜିଲ୍ଲାରେ କୋଉଠି ନା କୋଉଠି ଗୋଟେ ପ୍ରଭାବିତ ମଧ୍ୟ ଦେଖିବାକୁ ମିଳୁଛି। ଦେଖାଯାଉ ଏହାକୁ ପ୍ରଶାସନ ନଜର କେତେ ଦଉଛି ଏବଂ ଯୋଉ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ୟା ଉପରେ କେବେ ନଜର ପଡୁଛି। ବୌଦ୍ଧରୁ ଅକ୍ଷୟ କୁମାର, ନନ୍ଦିଘୋଷ ଟିଭି।